କଥାରେ ଅଛି, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। କିନ୍ତୁ ମନ ମଧ୍ୟରେ ଯଦି କଳୁଷିତ, ଅପବିତ୍ର, ଗର୍ବ ଅହଙ୍କାର ଭାବ ଥାଏ, ଗଙ୍ଗାରେ ଯେତେ ବୁଡ଼ ମାରିଲେ ମଧ୍ୟ ଆଦୌ ମନର ମଇଳା ଧୋଇ ହେଇଯାଏ ନାହିଁ। ଗୋଟିଏ ବଢ଼ିଆ କଥାଟିଏ ଶୁଣନ୍ତୁ। ବହୁ ବର୍ଷ ତଳେ ଜଣେ ମହାଜନ ଅମାପ ଧନ ସମ୍ପତ୍ତିର ଅଧିକାରୀ ଥିବାରୁ ତାଙ୍କ ମନରେ ବହୁତ ଗର୍ବ ଅହଙ୍କାର ଥିଲା। ନିଜର ପ୍ରଶଂସା ପାଇବାକୁ ସେ ପ୍ରତିଦିନ ବହୁତ ଦାନ ଧର୍ମ କରୁଥିଲେ। ଯିଏ ଧନ ପାଉଥିଲା, ସେ ତାଙ୍କର ପ୍ରଶଂସା ଗପୁଥିଲା। ମହାଜନ ପ୍ରଶଂସା ଶୁଣି ବହୁତ ଗର୍ବ ଅନୁଭବ କରୁଥିଲେ। ଦିନେ ଘରଠାରୁ କିଛି ଦୂରରେ ଥିବା ସାଧୁ ଆଶ୍ରମକୁ ମହାଜନ କିଛି ଉପହାର ନେଇ ସାଧୁ ଆଶ୍ରମରେ ଯାଇ ପହଞ୍ଚିଲେ। ତାଙ୍କ ପାଦ ତଳେ ପ୍ରଣାମ କରି କହିଲେ,
ବାବା, ମୋତେ ଉପଯୁକ୍ତ ମନ୍ତ୍ର ଓ ଉପଦେଶ ଦେଇ ଭଗବାନଙ୍କ ନିକଟତମ ହେବାରେ ସାହାଯ୍ୟ କରନ୍ତୁ।
ସାଧୁ ବାବା କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ମୁଁ କିଛି ଦିନ ପରେ ତମକୁ ଉପଦେଶ ଦେଇଦେବି। କାରଣ ସାଧୁ ବାବା ମହାଜନଙ୍କ ଚରିତ୍ର ବିଷୟରେ ଭଲ ଭାବରେ ଜାଣିଥିଲେ। ଏପରି ଭାବେ ମହାଜନ ଯେତେଥର ତାଙ୍କ ନିକଟକୁ ଯାଆନ୍ତି, ବାବା ଆଉ କିଛି ଦିନ ଯାଉ ବୋଲି ମହାଜନଙ୍କୁ ଫେରେଇ ଦିଅନ୍ତି। ଦିନେ ସାଧୁବାବା ମହାଜନ ଘରକୁ ଯାଇ ଛଦ୍ମବେଶ ଧରି ମହାଜନଙ୍କୁ ଡାକିଲେ। ମହାଜନ ସାଧୁବାବାଙ୍କର ଡାକ ଶୁଣି ବାହାରକୁ ଆସିଲେ। ସିଏ ଜାଣିନଥିଲେ ସାଧୁବାବା ଆସିଛନ୍ତି ବୋଲି। ମହାଜନ ସୁସ୍ୱାଦ ମିଠା ଫଳ ଆଣି ବୃଦ୍ଧ ଲୋକଙ୍କ ଆଗରେ ରଖିଲେ। କିନ୍ତୁ ସେ ହଠାତ୍ ଦେଖିଲେ ବୃଦ୍ଧ ଲୋକର ଥାଳିରେ ପଙ୍କ କାଦୁଅ ପରିପୂର୍ଣ୍ଣ ହୋଇ ରହିଛି। ମହାଜନ କହିଲେ, ଏପରି ସୁସ୍ୱାଦ ବ୍ୟଞ୍ଜନ ଆପଣଙ୍କୁ ଏଥିରେ ଦେବି କିପରି? ଦୟାକରି ଥାଳଟି ପରିଷ୍କାର କରିଦିଅନ୍ତୁ। ବୃଦ୍ଧ ଲୋକ ଜଣକ ହସିକି କହିଲେ, ଥାଳିଟି ଅପରିଷ୍କାର ଥିବାରୁ ତୁମେ ମିଷ୍ଟାନ୍ନ ଯୁକ୍ତ ଖାଦ୍ୟ ଦେବା ପାଇଁ ମନା କରୁଛ। ତୁମେ ତମ ହୃଦୟ ଭିତରୁ ଚାହିଁ ଦେଖ, ତୁମ ହୃଦୟରେ ଗର୍ବ ଅହଙ୍କାର ଭରି ରହିଛି। ଥାଳିଟି ଯେପରି ଆବର୍ଜନା ପୂର୍ଣ୍ଣ ହେଇଛି, ସେହିପରି ତୁମର ମନ ବହୁତ ଆବର୍ଜନା ଅଛି। ପ୍ରଚୁର ଧନ ଅଛି ବୋଲି ଦାନ ଦେଇ ତୁମେ ଯେଉଁ ଗର୍ବ କରୁଛ, ତାହା ପ୍ରକୃତରେ ଦାନ ନୁହେଁ। ପ୍ରତ୍ୟେକ ସତ୍କାର୍ଯ୍ୟ କଲେ ତାହା ଏକ ଦାନ ସ୍ୱରୂପ। ତୃଷାର୍ତ୍ତକୁ ଜଳ ଦେବା, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେବା, ଅସହାୟ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବା, ଯନ୍ତ୍ରଣା ପାଉଥିବା ଲୋକ ପ୍ରେମପୂର୍ଣ୍ଣ କଥା କହିବା। ତୁମେ ଖାଲି ଦାନ ଧ୍ୟାନ କରି ଯେଉଁ ଗର୍ବ ଅହଙ୍କାର ମନରେ କରୁଛ, ଯେଉଁ ଲୋକ ଦାନ ଧର୍ମ କରି ନିଜର ନାମକୁ ଗୁପ୍ତ ରଖେ, ଏଥିରେ ଆନନ୍ଦ ମିଳିଥାଏ ମହାଜନ। ଏଥିରୁ କୌଣସି ଗୋଟିଏ ଗୁଣ ଆପଣଙ୍କ ନିକଟରେ ନାହିଁ। ଏ ସୃଷ୍ଟି ଭଗବାନଙ୍କର। ଯାହା ନିକଟରେ ଏହିସବୁ ଉତ୍ତମ ଗୁଣ ସବୁ ଥାଏ, ଈଶ୍ୱର ଉକ୍ତ ବ୍ୟକ୍ତି ନିକଟକୁ ଚାଲି ଆସନ୍ତି। ତୁମେ ଚାହୁଁଥିଲ ନା ଉପଯୁକ୍ତ ମନ୍ତ୍ର ଉପଦେଶ ନେଇ ଭଗବାନଙ୍କ ନିକଟତମ ହେବା ପାଇଁ? ତୁମର ମନରୁ ଗର୍ବ ଅହଙ୍କାର ତ୍ୟାଗ କରିଦିଅ। ଭଗବାନ ନିଜେ ଆସି ତୁମକୁ ଉପଯୁକ୍ତ ମନ୍ତ୍ର ଓ ଉପଦେଶ ଦେବେ। ଏହା କହି ବୃଦ୍ଧ ଲୋକ ଜଣକ ସେଠାରୁ ପଳେଇଲେ। ମହାଜନ ଦେଖନ୍ତି ତ ସାଧୁବାବା ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ସେ ସାଧୁବାବାଙ୍କୁ କ୍ଷମା ମାଗିଲେ ଓ ଦୁଃଖରେ କହିଲେ, ମୋର ଭୁଲ ହେଇଯାଇଛି। ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ସବୁବେଳେ ମନରୁ ଗର୍ବ ଅହଙ୍କାର ତ୍ୟାଗ କରି ଭଗବାନଙ୍କୁ ଆରାଧନା କଲେ ଉପଯୁକ୍ତ ମନ୍ତ୍ର ପାଇପାରିବେ।